अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ऊंचा है भवन, ऊंचा मंदिर, ऊंची है शान मैया तेरे चरणों में झुके बादल भी तेरे, पर्वत पे लगे सैया तेरे। हे काल रात्रि कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो ऐसा तो सागर कोई नहीं, मेरी माँ के बराबर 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 कोई नहीं।
ଆପଣ ଗାଇଲା ବେଳେ ମୁଁ ଗୋଟେ ଜିନିଷ ନୋଟିସ୍ କରିଥିଲି, ମା ବି ଏକଦମ ତାଳରେ ତାଳ ମିଶାଉଥିଲେ।
ଦିଦି, ମୋ ମାମା ବି ଗୀତକୁ ବହୁତ ଭଲ ପାଆନ୍ତି। ସିଏ ବି ମାନେ ବହୁତ ଭଲ ସିଙ୍ଗର, କିନ୍ତୁ ସିଏ ତାଙ୍କ ଛୋଟବେଳୁ ସ୍କୋପ୍ ପାଇନଥିଲେ ମ୍ୟୁଜିକ୍ ପାଇଁ, ତ ତାଙ୍କର ସେଇ ଇଚ୍ଛାଟା ସେ ମୋଥିରେ ପୂରଣ କରିଛନ୍ତି।
ଆମର ହେଉଛନ୍ତି କଳାକାର ପରିବାର। ବାପା ମଧ୍ୟ ଡ୍ରାମା ଶିଖାନ୍ତି, ତାଙ୍କରି ଯୋଗୁଁ ମଧ୍ୟ ଷ୍ଟେଜ୍ ପ୍ରୋଗ୍ରାମ ଆମେ କରୁ, ଗୀତ ମଧ୍ୟ ଗାଉ ଷ୍ଟେଜ୍ରେ। କିନ୍ତୁ ଯେତେବେଳେ ଶାଶୁଘରକୁ ଗଲି, ସେଇ ସ୍କୋପ୍ଟା ମୁଁ ଆଉ ପାଇପାରିଲି ନାହିଁ, ଆଉ ମାନେ କାହାର ସପୋର୍ଟ ମିଳିଲାନି। କିନ୍ତୁ ମୁଁ ମନ ଭିତରେ ଭାବିଲି, କିନ୍ତୁ ମୋ ଝିଅକୁ ମୁଁ ଗୀତ ଶିଖେଇବି। ଯେଉଁଟା କରିପାରିନଥିଲି, ଆଜି ମୋ ଝିଅ ସେଇଟା ମୁଁ ଆଜି ପୂରଣ କରିଛି।
ଆଚ୍ଛା ମାଉସୀ, ଶାଶୁ ଘରେ ତ ଝିଅମାନଙ୍କୁ ବହୁତ ପ୍ରକାର ଫ୍ରିଡମ୍ ମିଳୁଛି, ସବୁ ଇଚ୍ଛା ପୁରା କରିବା ପାଇଁ କି ମାନେ ସପୋର୍ଟ ମିଳେ, ଗୀତ ଗାଆନ୍ତି, ନାଚ କରନ୍ତି, ପାଠ ପଢ଼ନ୍ତି, କେତେ କଥା। ଆପଣଙ୍କୁ ସେମିତି ସୁଯୋଗ ମିଳିଲାନି?
ନାଇଁ, ମୋତେ ସେମିତି ସପୋର୍ଟ ମାନେ ମିଳିଲାନି। ତାପରେ ମୋର ମଧ୍ୟ ମାନେ ଥାଇରଏଡ଼ ଆଉ ଇଏ ଏସନଫୁଲିଆ, ଏମିତି ସବୁ ବିଭିନ୍ନ ପ୍ରକାର ଡାଇବେଟିସ୍ ସବୁ ହେଇଗଲା ରୋଗ। ତେଣୁ ମୋର ଭଏସଟି ମଧ୍ୟ ଇଏ ହେଇଯାଇଛି, ମୁଁ ଆଉ ସେଥିପାଇଁ ଗୀତ ଗାଇପାରିଲି ନାହିଁ। ତାପରେ ସପୋର୍ଟ ମଧ୍ୟ କାହାର ମିଳିଲାନି। କିନ୍ତୁ ଏବେକୁ ମୁଁ ଯେତେବେଳେ ଇଏ କରିକି ଝିଅକୁ ଟିକେ କହିଲି, ମୁଁ କହିଲି, ଝିଅ, ତୁ ଗାଇକି ଇଏ କରେ, ମୁଁ ତ ସେଇଟା ପୂରଣ କରିପାରିଲିନି, ତୁ ମୋ ଇଚ୍ଛାଟାକୁ ପୂରଣ କରେ। ତାପରେ ମୁଁ ତା ବାବାଙ୍କୁ କହିକି ଏବେ ବାକି ତାଙ୍କ ସପୋର୍ଟ ପାଇଛି। ସପୋର୍ଟ ପାଇବା ଯୋଗୁଁ ଆଜି ଦିଦି ନମ୍ବର ୱାନ୍ ଏଇ ଶୋକୁ ମୋ ଝିଅ ମୋତେ କିନ୍ତୁ ଆଣିକି ଆସିଛି। ଆଜି ମୋ ଝିଅ ପାଇଁ ମୁଁ ପ୍ରାଉଡ୍ ଫିଲ୍ କରୁଛି।
ଆମ ସାରଙ୍କର ଟ୍ରାନ୍ସଫର ହେଇଗଲା କିନ୍ତୁ କୋଣାର୍କ, ସେଇଥିରେ ବି ମୁଁ ଯାଏ, 120 କିଲୋମିଟର ଯାଏ, 120 କିଲୋମିଟର ଆସେ।
ଗୀତ ପ୍ରତି ତାଙ୍କର କେତେ ଭଲ ପାଇବା, କେତେ ଇଚ୍ଛା ଶିଖିବା ପାଇଁ କି ଯିବା 120, ଆସିବା 120।
ମାନେ ପ୍ରଥମେ ତ କଷ୍ଟ ଲାଗୁଥିଲା, ତାପରେ ମାନେ ଗୀତ ପ୍ରତି ଯେହେତୁ ଆଗ୍ରହ ବଢିଗଲା, ଆଉ କଷ୍ଟ ବି କିଛି ଲାଗୁନି।
ଏସବୁ କାହିଁକି ସମ୍ଭବ ହେଇପାରିଛି କହିଲ?
ଏସବୁ ମୋ ମାମା ପାଇଁ ହିଁ ସମ୍ଭବ ହେଇପାରିଛି।
ୟେସ୍, ମୁଁ ସେଇ କଥା କହିଥାନ୍ତି ଯେ ମାଉସୀଙ୍କ ପାଇଁ ବୋଲି ଏସବୁ କଥା ସମ୍ଭବ ହେଇପାରିଛି।
ବାଇକରେ ମଧ୍ୟ ମୁଁ ତାକୁ ନେଇକି ଯାଇଛି କୋଣାର୍କ, ଯେତେ କଷ୍ଟ ପଡ଼ିଲେ ମଧ୍ୟ ମୁଁ ତାକୁ ନେଇକି ଯାଏ।
ଘର କଥା କିଏ ବୁଝେ ତାହେଲେ?
ଘରେ ଶାଶୁ ଅଛନ୍ତି, କିନ୍ତୁ ମୁଁ ସବୁ କାମ କରିଦିଏ। ମୋର ଇଣ୍ଟରେଷ୍ଟ ଯୋଉ ଗୀତ ପ୍ରତି, ମୁଁ ସବୁ କାମ ଶୀଘ୍ର ତୁଟେଇ ସବୁ ସାରିଦିଏ କାମ।
ସାରି ଦିଅନ୍ତି।
ଆଗକୁ ମୋର ସ୍ୱପ୍ନ ଅଛି ମୁଁ ଜଣେ ଭଲ ସିଙ୍ଗର ହେଇକି ବାହାରିବା ପାଇଁ।
ପ୍ଲେ ବ୍ୟାକ୍ କରିବା ପାଇଁ।
ୟେସ୍।
ହଁ, ଭଗବାନ ନିଶ୍ଚୟ ତମକୁ ଦିନେ ନା ଦିନେ ପ୍ଲେ ବ୍ୟାକ୍ ସିଙ୍ଗର ବନେଇବେ। ଆଉ ତମ ପାଖରେ ତମ ମା ଅଛନ୍ତି ସପୋର୍ଟ କରିବା ପାଇଁ କି, ତମେ ବାସ୍ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆଗେଇ ଚାଲ। All the best.
Thank you.
ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ଦଶହରାରେ ସମସ୍ତଙ୍କ ପାଇଁ, ଘରର ଝିଅ ସମସ୍ତଙ୍କ ପାଇଁ ଡ୍ରେସ୍ କିଣିକିରି ଆଣେ। ଏଇଠି 3 ବର୍ଷ ହେଲା ସେ ଗୋଟେ ଡାଟା ଏଣ୍ଟ୍ରି ଅଫିସରେ ରହିଛି, ଡାଟା ଏଣ୍ଟ୍ରି କରୁଛି। ଆଉ ଯାହା ପଇସା ଆଣି ମୋ ହାତକୁ ଦିଏ। ସମସ୍ତ ଘରର ଦାୟିତ୍ୱ ସବୁ ଏ ଝିଅ ତାର ନିଏ।
क्या बात है!
ମୋର ଦିଦି 92ରେ ମ୍ୟାରେଜ୍ ହେଇଥିଲା। ତାପରେ 2007ରେ ହଠାତ୍ ମୋ ହଜବ୍ୟାଣ୍ଡଙ୍କର ମାନେ ଡେଥ୍ ହେଇଗଲା। ଆମର ଯେଉଁ ମହାନଦୀ ପଠା ଅଛି, ସେଠିକି ସାଙ୍ଗ ଏସବୁ ଯାଇଥିଲେ ଏଇ ବଡ଼ଦିନ ଫିଷ୍ଟ ଲାଗି। ଫିଷ୍ଟ କରି ଖାଇକିରି ଜଷ୍ଟ ଫେରୁଛନ୍ତି, ଡଙ୍ଗାରେ ଆସୁଛନ୍ତି, ପାଣିକି ପଡ଼ିଗଲେ। ତାପରେ ସାଙ୍ଗସାଥିମାନେ ବହୁତ ବି ଖୋଜାଖୋଜି କଲେ, କିନ୍ତୁ ପାଇଲେନି ଆଉ। ସକାଳକୁ ତାପରେ ଯାଇକିରି ଖୋଜାଖୋଜି କଲା ପରେ ମିଳିଲା। ତେବେ ବଡ଼ ଝିଅ ମୋର ସେତେବେଳେ ଜମା 13 ବର୍ଷର ହେଇଥାଏ। ତାପରେ ଇଏ ସାନ ଝିଅ।
11 ବର୍ଷର ହେଇଥିଲା, ପୁଅ ଜମା 9 ବର୍ଷର ହେଇଥିଲା। ହଠାତ୍ ମୋତେ ପୁରା ସବୁଆଡ଼େ ଯେମିତି ଅନ୍ଧାର ଦିଶିଲା। ତାପରେ କିଛି ବାପଘର ସପୋର୍ଟ କଲେ, ଶାଶୁଘର ବି କିଛି ସପୋର୍ଟ କରନ୍ତି। ତାପରେ ମୁଁ ନିଜେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ଅନର୍ସ ଏଜୁକେସନରେ। ତାପରେ ମୁଁ ତ BEd CT training କିଛି କରିନଥିଲି। ମୁଁ ଆଉ ପ୍ରାଇଭେଟ୍ ସ୍କୁଲରେ ସେଠୁ ଜବ୍ କଲି, ପିଲା ବି ଟ୍ୟୁସନ୍ କରୁଥିଲି। ତାପରେ ଛୁଆମାନଙ୍କୁ ସବୁ ପାଠ ପଢ଼େଇଲି। ବଡ଼ ଝିଅ +2 ଯାଏଁ ପଢ଼ିଲା। ତାପରେ ତାର ମ୍ୟାରେଜ୍ ଆସିଲା। ମୁଁ କହିଲି ବାପ ତ ନାହିଁ, ଭଲ ପ୍ରସ୍ତାବ ଆସିଲା, ବାହାଘର କରିଦେଲି। ଇଏ ସାନ ଝିଅ, ଇଏ ବି +2 ଯାଏଁ ପଢ଼ିଲା। ତାପରେ କହିଲା, ନାଇଁ ବୋଉ, ଆଉ ପାଠ ପଢ଼ି ହେବନି, କେତେ ତୁ ମାମୁଁ ଘର ଉପରେ ଡିପେଣ୍ଡ କରିବୁ। ତେଣୁକରି ମୁଁ ସିଏ ବି ଜବ୍ କଲା। ତାର ଡ୍ୟାନ୍ସ ଶିଖିବାର ବହୁତ ଇଚ୍ଛା ଥିଲା ଦିଦି। ସେ ଡ୍ୟାନ୍ସ ଶିଖିବା ପାଇଁ ମୋ ପାଖରେ ବି ପଇସା ନଥାଏ। ତାପରେ ଗୋଟେ ଜାଗାକୁ ଗଲା, ଡ୍ୟାନ୍ସ କଲା। ତାଙ୍କ ସାର୍ କହିଲେ, ଇଏ କେଉଁଠି ନାଚ ଶିଖୁଛି? ମୁଁ କହିଲି, ନା, ସେମିତି ଟିଭିରୁ ଦେଖିକି ନାଚୁଛି। ସେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ସେ ମୋ ଝିଅକୁ ମାଗଣା ଡ୍ୟାନ୍ସ ଶିଖେଇଥିଲେ। ଆଉ ଏ ଝିଅ ଡ୍ୟାନ୍ସ କଲା ପରେ ବହୁତ ଜାଗା ବି ଯାଇ ପ୍ରୋଗ୍ରାମ କରିছে। ଆଉ ସିଏ ତା ପଇସାରେ ସେ ତାର ଇନକମ୍ କରି ଧୀରେ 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 ସେ ତା ଘରଟାକୁ ମାନେ ଅଧେ ଏ ଝିଅ ମୋର ସମ୍ଭାଳି ନେଲା। ଆଉ ପୁଅ ମେଟ୍ରିକ ଯାକେ ସେମିତି ପଢ଼ିଲା, କହିଲା ଆଉ ବୋଉ ମୁଁ ପାଠ ପଢ଼ିବିନି, ମୁଁ ଗୋଟେ କାମ କରିବି। କ'ଣ ତାକୁ ସେ ବାଇକ୍ ମେକାନିକରେ ଏବେ କାମ କରିକିରି। ମଝିରେ ସେଠୁ ମୋ ସ୍କୁଲ ପେଟରେ ଷ୍ଟୋନ୍ ହେଲା, ମୋର ଅପରେସନ୍ ହେଇଗଲି। ତାପରେ ମୋର ସ୍କୁଲ ବନ୍ଦ ହେଲା, ମୁଁ ଘରେ ରହିଛି ଏବେ ହାଉସ୍ ୱାଇଫ୍ ଇଏରେ। ଆଉ ନହେଲେ ଏବେ ଝିଅ, ସାନ ପୁଅ ସେ ଘରଟାକୁ ଚଳାଉଛନ୍ତି ଆଉ।
ଆଚ୍ଛା ମୋନାଲିସା, ଏତେ କମ ବୟସରୁ ଏତେ ମ୍ୟାଚୁର୍ଡ କେମିତି ହେଲ?
ପରିସ୍ଥିତି ହିଁ ଦିଦି ମୋତେ ଏତେ ମ୍ୟାଚୁର କରେଇଦେଲା। 6 କ୍ଲାସ୍ରେ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ବାପାଙ୍କର ଡେଥ୍ ହେଇଯାଇଥିଲା। ତ 6ରୁ ସେଇ 10th ପର୍ଯ୍ୟନ୍ତ ଯେଉଁ ସମୟଟା, ତ ସେଇଟା ବହୁତ କଷ୍ଟରେ ହିଁ ମାନେ ଯାଇଛି। ତ 10th ପରେ ହିଁ ମୁଁ ପଢ଼ିବା ପାଇଁ ବହୁତ ଚେଷ୍ଟା କରିଛି। +2 ତାପରେ କଷ୍ଟମଷ୍ଟେ ପଢ଼ିଲି। ତାପରେ +2 ପରେ ମୁଁ ଜବ୍ କଲି। ଆଉ ବାବା ଥିଲାବେଳେ ଯେ ଦଶହରା, କୁମାର ପୂର୍ଣ୍ଣମୀ, ରଜ, ଏଇ ସବୁଥିରେ ଡ୍ରେସ୍ ମାନେ ଆମ ପାଇଁ ସବୁବେଳେ ନୂଆ ହିଁ ଆସୁଥିଲା। ତ ସେଇ ଜିନିଷଟା ଆମକୁ କମି ବହୁତ ହେଇଗଲା ନା। ତ ତାପରେ ମୁଁ ଜବ୍ କରିବା ପାଇଁ ଟ୍ରାଏ କଲି। ଘରର ଏମିତି ପରିସ୍ଥିତି ଦେଖିକି, ମୋ ଭାଇ ମୋଠୁ ଛୋଟ, ତ ସିଏ କ'ଣ ଘରକୁ ସମ୍ଭାଳିଥାନ୍ତା? ତ ସେଥିପାଇଁ ମୁଁ ଆଗକୁ ବଢ଼ିଲି ଜବ୍ କରିବା ପାଇଁ। ଆଉ ଏବେ ଜବ୍ କରୁଛି। ଯାହା ଯେତିକି ବି ଆସୁଛି, ବାସ୍ ମୋ ଫ୍ୟାମିଲି ହାପି ଅଛି। କିନ୍ତୁ ମ୍ୟାଡ଼ାମ୍, ସବୁ ପଛରେ କେବଳ ମୋ ମା ହିଁ ଅଛି। ମୋ ପଛରେ କେବଳ ମୋ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ମୋତେ କିଛି ଗୋଟେ ନୂଆ ତିଆରି କରିବାକୁ ପଡ଼ିବ। ଏ ମସଲା ସବୁକୁ ମିଶେଇକି କିଛି ଗୋଟେ ନୂଆ ଟ୍ରାଏ କରିବି ମୁଁ। ଖୁସି, ଫାର୍ଷ୍ଟ ଟାଇମ୍ ପାଇଁ ତୁ ଏମିତି କରିବାକୁ ଯାଉଛୁ। All the best.
ଆରେ ବା, ବଢ଼ିଆ ସ୍ମେଲ୍ ତ ଆସୁଛି ଖୁସି।
ମା, ଆପଣ?
ତୋ ପାଖରେ ଗୋଟେ କାମ ଥିଲା ଖୁସି।
ହଁ, କହୁନାହାନ୍ତି।
ମୋର ଗୋଟେ ସାଙ୍ଗର ଘରେ ଆଜି ଇଭେଣ୍ଟ ଅଛି। ଆକ୍ଚୁଆଲି ତାଙ୍କର ଯିଏ ପର୍ସନାଲ କୁକ୍ ଥିଲା, ସେ ଛୁଟିରେ ଯାଇଛି। ତେଣୁ ତାଙ୍କ ଇଭେଣ୍ଟର କ୍ୟାଟରିଂ ଅର୍ଡ଼ରଟା ସେ ତତେ ଦେବାକୁ ଚାହୁଁଛନ୍ତି। କରିପାରିବୁ ତୁ?
ଆଜ୍ଞା ମା, ଆପଣ ତାଙ୍କୁ ହଁ କହିଦିଅନ୍ତୁ। ବାସ୍ନା ତ ଭଲ ଆସୁଛି, ଦେଖିବା ଟେଷ୍ଟ କେମିତି ଲାଗୁଛି ଆର।
ଏ ବ୍ୟାଡ୍ ସ୍ମେଲ୍ କୋଉଠୁ ଆସୁଛି?
ଏ ମସଲା ଗୁଡ଼ାକ ଏତେ ସୁନ୍ଦର ବାସ୍ନା ହେଉଛି, ତମକୁ ଏଇଟା ବ୍ୟାଡ୍ ସ୍ମେଲ୍ ଲାଗୁଛି? ଏମିତି କହିବା ପାଇଁ ତମେ ସାହସ କେମିତି କଲ?
ତମେ ୟାକୁ ସୁନ୍ଦର ବାସ୍ନା କହୁଛ? ତମ ଲେବୁଲର ଲୋକଙ୍କ ପାଇଁ ଏଇଟା ହେଉଛି ସୁନ୍ଦର ବାସ୍ନା।
ରୋଷେଇ ତ ଦୂରର କଥା, ଯେ କିଚେନରେ ଭଲରେ କେବେ ପାଦ ରଖିନି, କୋଉ ମସଲାର ଟେଷ୍ଟ କ'ଣ ହେବ ସିଏ ଜାଣିନି, ସିଏ ପୁଣି ଏମିତି କଥା କହିବ।
ତମେ ମୋତେ ଏଇଭଳି କଥା କହିଲ?
ଯିଏ ଯେମିତି କଥା କହିବ ସେମିତି ଉତ୍ତର ତ ପାଇବ ନା। କ'ଣ ପାଇଁ ଆସିଥିଲ ଏଠିକି? କିଛି କାମ ନାହିଁ ତ? ଚୁପଚାପ ଏଠୁ ଯାଅ। ହଁ ମାମୁଁ, କୁହ।
ହ୍ୟାଲୋ ମାମୁଁ, ଶୁଣିପାରୁଛ? ମତେ କିଛି ଶୁଭୁନି, ତମେ କ'ଣ କହୁଛ? ହ୍ୟାଲୋ ମାମୁଁ।
ମୁଁ ତତେ ଏତେ ଶୀଘ୍ର ଜିତିବାକୁ ଦେବିନି ଖୁସି। ଆଲିଆ ପାଖରୁ ତୁ ଏତେ ସହଜରେ ଜିତି ଯାଇପାରିବୁନି।
ହଁ ମାମୁଁ, ହଁ, ଏବେ ଶୁଭିଲା, କୁହ। କ'ଣ ହେଲା? ଦୀପିକାର ବାହାଘର ଠିକ୍ ହେଇଯାଇଛି? ୱାଓ, ବହୁତ ବଢ଼ିଆ ଖବରଟେ ଦେଲ ବାବୁ। ଆଚ୍ଛା, ଦୀପିକା ସେ ପୁଅକୁ ପସନ୍ଦ କରିଛି ନା ନାଇଁ? କରିଛି ତ, ବଢ଼ିଆ ହେଲା। ଶୁଣ, ଆଉ ଜମା ବି ଲେଟ୍ ନ କରିକି ଦି ଜଣଙ୍କର ବାହାଘର ଡେଟ୍ ଜଲ୍ଦି ଜଲ୍ଦି ଫିକ୍ସ କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ, ମାନେ ମୁଁ
ଇଏ କ'ଣ ମିଶଉଥିଲ ଖାଇବାରେ? ହେ ଭଗବାନ, ମୁଁ ନଥିଲା ବେଳେ ତମେ ଖାଇବାରେ ଔଷଧ ମିଶଉଥିଲ? ତମେ ଜାଣିଛ ୟାକୁ ଖାଇବା ପରେ ଲୋକଙ୍କର କ'ଣ ଅବସ୍ଥା ହବ? ଆରେ, ୟାକୁ ଯିଏ ଖାଇବ ସେ ମରିଯିବ, ନହେଲେ ସିରିୟସ୍ ହେଇକି ହସ୍ପିଟାଲରେ ଆଡମିଟ୍ ହବ। କାହିଁ କରୁଥିଲ ଏଗୁଡ଼ା ସବୁ? ହଁ, ତାମାନେ ତମେ ମତେ ବ୍ଲେମ୍ କରିବାକୁ ଯାଇ ଖାଇବାରେ ଔଷଧ ମିଶିକି ଲୋକଙ୍କୁ ମାରିବାକୁ ଯାଉଥିଲ? କାହିଁକି ଏମିତି କରୁଛ ତମେ? ହଁ, କ'ଣ ଚାହୁଁଛ ତମେ? କ'ଣ ଅଛି ତମ ମନରେ?
କରଣ। ମୋ ଜୀବନର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା କରଣ, ଆଉ ତମେ ତାଙ୍କୁ ମୋ ପାଖରୁ ଛଡ଼େଇ ନେଲ। ତେଣୁ ମୁଁ ତମକୁ କୌଣସି କାମରେ ସଫଳ ହେବାକୁ ଦେବିନି।
ମୁଁ ତମକୁ ଆଗରୁ ବି କହିସାରିଛି ଆଲିଆ, ତମେ ଚାହିଁଲେ ବି ମୋର କିଛି କ୍ଷତି କରିପାରିବନି କି କରଣକୁ ମୋଠୁ କେବେ ବି ଛଡ଼େଇକି ନେଇପାରିବନି। ସିଏ ମୋର ହେଇସାରିଛନ୍ତି। ଭାଗ୍ୟ ଆମ ଦି ଜଣଙ୍କୁ ଏକାଠି କରିଛି, ମୋ ଭାଗ୍ୟ ତାଙ୍କୁ ଆଣିକି ମୋ ସହିତ ଯୋଡ଼ିଛି। ଏମିତି କାହା ସଂସାରକୁ ଭାଙ୍ଗିକି କିଏ ଏବେ କେବେ ଖୁସିରେ ରହିପାରିନି ଆଲିଆ। ଦେଖ କହୁଛି, ଏବେ ବି ସମୟ ଅଛି, ଏବେ ବି ସୁଧୁରି ଯାଅ, ଭଲ ମଣିଷ ହେଇଯାଅ, ନହେଲେ ତମ ଜୀବନ ବର୍ବାଦ ହେଇଯିବ ପଛେ ତମେ ନା କରଣକୁ ପାଇପାରିବ ନା କେବେ ଶାନ୍ତିରେ ରହିପାରିବ।
ବନ୍ଦ କର ତୋର ଏ ଭାଷଣ। କରଣକୁ ତୋ ପାଖରୁ ମୁଁ ଛଡ଼େଇ ନେବି, ଆଉ ଚାହିଁଲେ ବି ତୁ ମୋତେ କେବେ ବି ଅଟକେଇ ପାରିବୁ, କେବେ ବି ନୁହେଁ।
ଆରେ, ଏ ଆଲିଆ ତ ଖାଦ୍ୟରେ କିଛି ନା କିଛି ମିଶେଇବାକୁ ଯାଉଛି ବୋଧହୁଏ। ଏମିତି ହେଲେ ତ ଖୁସି ପୁଣି ବଦନାମ ହେଇଯିବ। ନାଇଁ ନାଇଁ, ମୋତେ ଏ କଥା ଶୀଘ୍ର ଯାଇ ଖୁସିକୁ ଜଣେଇ ଦେବାକୁ ପଡ଼ିବ। ଖୁସି, ରୋଷେଇ ଘରେ ଖାଇବା ଖୋଲାମେଲାରେ ପକେଇ ଦେଇକି କାହା ସହିତ ଗପୁଛୁ?
ନାଇଁ ମା, ରୋଷେଇ ସରିଗଲାଣି ତ ମୁଁ ସେଥିପାଇଁ ଟିକେ।
ଆଉ ଯଦି ରୋଷେଇ ସରିଯାଇଛି, ତାହେଲେ ରୋଷେଇ ଘରୁ ଏମିତି ପୋଡ଼ା ସ୍ମେଲ୍ କ'ଣ ଆସୁଛି? ଯାଇକି ଦେଖିଲୁ କ'ଣ ପଡ଼ିଯାଉଛି।
ଆଜ୍ଞା ମାମୁଁ, ମୁଁ ପରେ କଥା ହେଉଛି, ଘରେ ଟିକେ କାମ ଅଛି। ହଁ, ମୁଁ ଦେଖୁଛି।
କିଚେନରୁ ପୋଡ଼ା ସ୍ମେଲ୍ ଆସୁଛି କହି ମୁଁ ତୋତେ ଏଇଠିକି ଏଇଥିପାଇଁ ପଠେଇଲି ଖୁସି, କାରଣ ମୁଁ ଚାହୁଁଥିଲି ତୋ ଶତ୍ରୁକୁ ତୁ ତୋ ନିଜ ଆଖିରେ ଦେଖ।
ଆଉ ସେଇ ଅନୁସାରେ ସାବଧାନ ରହ। ଏବେ ତୁ ଆଲିଆର ଅସଲ ରୂପ ନିଜ ଆଖି ସାମ୍ନାରେ ଦେଖି ସାରିଲୁଣି ଯେତେବେଳେ, ଏବେ ତ ତୁ ନିଶ୍ଚୟ ବହୁତ ସ୍ମାର୍ଟ ହବୁ ଆଉ କେୟାରଫୁଲି ବି ରହିବୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମା ରାଗିଣୀ, ତୁ ଆଜିଠୁ ଏ ଘରର ଜଣେ ସଦସ୍ୟ। ସେଥିପାଇଁ ମୁଁ ତୋତେ କିଛି କହିବା ପାଇଁ ଆସିଛି। ସେଇଟା ମୋ ଦାୟିତ୍ୱ। ମାରେ, ଏ ଘରର ଲୋକମାନେ ଖରାପ ନୁହନ୍ତି। ଏ ଘରର ଲୋକମାନେ ପରମ୍ପରାକୁ ବିଶ୍ୱାସ କରୁଥିବା ଲୋକ। ତାଙ୍କର କିଛି ସିଦ୍ଧାନ୍ତ ଅଛି, କିଛି ନିୟମ ଅଛି, ଆଉ ତାର ଉଦ୍ଦେଶ୍ୟ ହେଉଛି ଏ ଘରର ଲୋକମାନଙ୍କର ମଙ୍ଗଳ। ମୁଁ ଜାଣିଛି ଏସବୁ ବୁଝିବା ତୋ ପାଇଁ କଷ୍ଟକର, କାରଣ ତୁ ଏ ପରିବେଶରେ ବଢ଼ିନୁ କି ଦେଖିନୁ। ହେଲେ ସନ୍ଧ୍ୟା ଛୋଟବେଳୁ ଏ ପରିବେଶରେ ବଢ଼ିଛି, ତଥାପି ସେ କେତେବେଳେ ନା କେତେବେଳେ ଭୁଲ କରିଦିଏ, ଆଉ ସମସ୍ତେ ତାକୁ ପଦେ ପଦେ ଶୁଣେଇ ବି ଦିଅନ୍ତି, ବା ସେଇଠି ହିଁ କଥା ସରିଯାଏ। ତୁ ସନ୍ଧ୍ୟାଠୁ ବେଶୀ ବୁଦ୍ଧିମତୀ। ଏ ପରିବେଶ, ଏ ଘରର ଲୋକମାନେ ତୋଠୁ କ'ଣ ଚାହୁଁଛନ୍ତି ତୁ ଖୁବ୍ ଶୀଘ୍ର ବୁଝିଯିବୁ। ଗୋଟେ କଥା ମନେ ରଖିବୁ ମା, ଯଦି ତୁ କିଛି ଭୁଲ କରିବୁ ତାହେଲେ ସେ ଭୁଲ ତୋର ହବନି, ତାଙ୍କର ହବ ଯିଏ ତତେ ଲାଳନ ପାଳନ କରିକି ବଢ଼େଇଛନ୍ତି, ତୋ ମାମା ଦେବକୀ। ସେଟା ତୁ ବି ଚାହିଁବୁନୁ କି ମୁଁ ବି ଚାହିଁବିନି, ସେଇଆ ନା? ମା ରାଗିଣୀ, ଆଜିଠୁ ଆମେ ଦି ଜଣ ଚେଷ୍ଟା କରିବା, ଆମେ ଏମିତି କିଛି ବି କାମ କରିବାନି ଯେଉଁଥିପାଇଁ ତୋ ମାମା ଦେବକୀର ନାଁ ନେଇ ସେମାନଙ୍କୁ କିଛି କହିବାର ସୁଯୋଗ ମିଳିବ। ବୁଝିଲୁ? ପ୍ରମିସ୍?
ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରମିସ୍ କରିବି, କିନ୍ତୁ ତା ଆଗରୁ ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ ଘର ଲୋକମାନେ ଜୋର ଜବରଦସ୍ତି କରିକି ତାଙ୍କ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ କାହିଁକି ଲଦି ଦେଉଛନ୍ତି? ମୁଁ ଲଣ୍ଡନରେ ରହିବି କି ଏଇଠି ରହିବି ସେ ନିଷ୍ପତ୍ତି କାହାର? ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଏ ଘର ଲୋକମାନେ ଯେଉଁ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି ସେସବୁକୁ ମୁଁ କାହିଁକି ମାନିବି?
ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ମା।
ଯେତେବେଳେ ଏ ଘର ଲୋକମାନେ ଆପଣଙ୍କ ଭଉଣୀଙ୍କ ନାଁରେ, ମାନେ ମୋ ମାମାଙ୍କ ନାଁରେ ଗାଳି କରୁଥିଲେ, ସେତେବେଳେ ବି ଆପଣଙ୍କ ପାଖରେ କିଛି ଉତ୍ତର ନଥିଲା। ଦେଖନ୍ତୁ, ଆପଣ ମୋତେ ଆଭଏଡ୍ କରିପାରିବେନି, ମୁଁ ସବୁ କଥା ଶୁଣିଛି। ଆରେ ମୋ ମାମା ତ ମୋ ଡ୍ୟାଡ୍କୁ ବାହା ହେଇଥିଲେ, କାରଣ ଭାଗ୍ୟକୁ ତ ଛଡ଼େଇ ନେଇନଥିଲେ ନା। ମୁଁ ଜାଣିଛି ସେଦିନ ବି ଠିକ୍ ଏମିତି ହିଁ ହେଇଥିବ, ଯେତେବେଳେ ସମସ୍ତେ ମିଶି ମୋ ମାମାଙ୍କୁ ଗାଳି କରୁଥିବେ ସେତେବେଳେ ଆପଣ ଏମିତି ଚୁପ୍ ହେଇକି ଠିଆ ହେଇଥିବେ। ତାହେଲେ ଆପଣ ମୋ ମାମାଙ୍କୁ ଭଲ ପାଇବାର ନାଟକ କାହିଁକି କରୁଛନ୍ତି? ସେତେବେଳେ ଆପଣ ମୋ ମାମାଙ୍କୁ ପ୍ରୋଟେକ୍ସନ ଦେଇପାରିଲେନି ବୋଲି ଏବେ ଗିଲ୍ଟରୁ ମୁକୁଳେଇବା ପାଇଁ ଆପଣ ମୋତେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି। ହେଲେ ଗୋଟେ କଥା ମନେ ରଖନ୍ତୁ, ମୁଁ ସେଇଟା ଆପଣଙ୍କୁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ମା ରାଗିଣୀ, ଏଇଟା ତୋ ମୋ ଭିତର କଥା, ଘର ଲୋକ ଶୁଣିବେ ତ।
I don't care.
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଖାଇବା ସମୟ ତ ହେଇନି, ଏତେ ଶୀଘ୍ର।
ଅପା, ଖାଇବା ସମୟ ତ ହେଇନି, କିନ୍ତୁ ଏ ଘରକୁ ଯୋଉ ବିଲାତି କନ୍ୟାଟି ଆସିଛି ତା ତାଉ ତ ଆମେ ସମସ୍ତେ ଦେଖିଛୁ। ଆଉ ତା ସହିତ ଖାଇବା ଖାଇବାର ମାନେ ହେଉଛି ଏ ଦେଶର ସୀମାରେ ରହିକି ଯୁଦ୍ଧ କରିବା।
ଖାଇବା ସାଙ୍ଗେ କଣ ମାନ ଅଭିମାନ, ଆଗେ ପୁରୀ ଯାଉ ପେଟ, ପଛରେ
କି କଥା କହିଲ? ଏ କଥା କଣ ମୁଁ ମନକୁ ମନ କହୁଛି? ଆରେ ଏଇଟା ବା ବୋଉଙ୍କର ହୁକୁମ ଅଛି, ଅନ୍ୟ କେହି ଖାଇବା ଆଗରୁ ପ୍ରଥମେ ତା ଖାଇବା ବଢା ହବ, ତାପରେ ଯାଇ ଗୋଟେ ଜଞ୍ଜାଳ ସରିବ। ନହେଲେ ଖାଇଲା ବେଳେ କାହାକୁ ଝିକଝିକ ହେଇକି ଖାଇବାକୁ ଭଲ ଲାଗିବ କହିଲ?
ତେଣୁ ଆଗ ଇଏ ଝାମେଲା ସରିବ, ତାପରେ ଯାଇ ଯୋଉ କଥା। କେତେବେଳେ କ'ଣ ହବ, ଶେଷରେ ମତେ ଦୋଷ ଦିଆହବ। ରାଗିଣୀ, ତମେ ଆସିଗଲ, ଭଲ ହେଲା। ଆଉ ଦେଖୁନ, ମୁଁ ତମ ପାଇଁ ଏଇଠି ପିଢ଼ା ପକେଇଛି ଆଉ ଖାଇବା ବି ରେଡି କରିଦେଇଛି। ଆସ, ବସ, ଖାଇବ।
ଆପଣ ତ ବହୁତ ବଢ଼ିଆ କଥାକୁ ସଜାଉଛନ୍ତି ଆଉ ବହୁତ ବଢ଼ିଆ ଆକ୍ଟିଂ ବି କରୁଛନ୍ତି।
ମା ରାଗିଣୀ, ତୁ ଥକି ଯାଇଛୁ ନା? ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼। ଆବ।
ବନି ପାଠ ପଢୁ ପଢୁ ବହୁତ ଥକି ଗଲାଣି ଆଉ ତାକୁ ଭୋକ ହଉଛି ବୋଲି ସେ କହୁଛି। ତାକୁ ମୁଁ ଏଇଠିକି ଖାଇବା ପାଇଁ ଡାକିଦେବି?
ନାଇଁ, ତମେ ମାନେ ପଛରେ, ଆଗ ଆମ ରାଗିଣୀ ଖାଇବ।
କାଇଁ, ରାଗିଣୀ ସାଙ୍ଗରେ ସିଏ ଖାଇଲେ ରାଗିଣୀ କ'ଣ ତାକୁ ଖାଇଯିବ?
ରାଗିଣୀ, ମୁଁ ବାଢ଼ି ଦଉଛି।
ଏମାନଙ୍କ ସାଙ୍ଗରେ ମୁଁ ରୁଢ଼ ହେବାକୁ ଚାହେଁନି, ହେଲେ ଏମାନେ ମୋ ମମ୍ମାଙ୍କୁ ନେଇ ଯେଉଁ ସବୁ କଥା କହୁଥିଲେ ସେ ସବୁ କଥା ମୁଁ ଶୁଣିଛି। ଏ ଘରେ ମୁଁ ଗୋଟେ ବି ଦାନା ଖାଇବିନି। ଏମାନଙ୍କର ପ୍ରତି ଦାନାରେ ମୋ ମମ୍ମାଙ୍କ ପ୍ରତି ଅପମାନ ମିଶିକି ଅଛି।
ରାଗିଣୀ, ବସ, ଖାଇଦବ।
ମୁଁ ଏସବୁ ଖାଇବିନି।
ତାହେଲେ କ'ଣ ଖାଇବୁ କହ?
ପିଜା, ଗ୍ରିଲ୍ ଫିଶ୍ ଏସବୁ ମିଳିବ? ମୁଁ ଜାଣିଛି ମୋ ହିସାବରେ ଏଇଠି କିଛି ବି ମିଳିବନି କି କିଛି ବି ହବନି, ତେଣୁ ଆପଣମାନଙ୍କ ହିସାବରେ ମୋତେ ଚାଲିବା ପାଇଁ ବାଧ୍ୟ କରନ୍ତୁନି।
ମା ରାଗିଣୀ, ଏମିତି ଖାଇବା ଜାଗାରୁ ଉଠନ୍ତିନି, ଅନ୍ନକୁ ଅପମାନ ହେବ।
ଦିନେ ନ ଖାଇଲେ ମୁଁ ମରିଯିବିନି। ସୋ ପ୍ଲିଜ୍ ଆପଣ ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଏମିତିରେ ଏସବୁ ବହୁତ କନଫ୍ୟୁଜିଂ। ଭଲ ପାଇବା, ଆପଣାର ହବା, ଆପଣମାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ତୋର ଫୋନ ଆସିଛି। ବିଷ୍ଣୁ, ଦେଖ ଦେଖ। ବିଷ୍ଣୁ, ପ୍ରିୟା ଫୋନ କରୁছে। ବିଷ୍ଣୁ, ବିଷ୍ଣୁ, ପ୍ରିୟା ଫୋନ କରୁଛନ୍ତି। ପ୍ରିୟା, ପ୍ରିୟା ଫୋନ କରୁଛି।
ପ୍ରିୟା, ପ୍ରିୟା, ପ୍ରିୟା ଫୋନ କରୁଛନ୍ତି।
ଫୋନ ରିସିଭ କର ବିଷ୍ଣୁ। ଆଉ ହଁ, ସ୍ପିକରଟା ଅନ୍ କର।
ପ୍ରିୟା, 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 ତୁମେ ଠିକ ଅଛ ନା?
ହଁ ବିଷ୍ଣୁ, ମୁଁ ଏବେ ଜଗନ୍ନାଥ ମନ୍ଦିର ପାଖରେ ଅଛି। କୁହ, ତମ ପାଇଁ କଳା ଠାକୁରଙ୍କୁ କ'ଣ ମାଗିବି?
ପ୍ରିୟା, ପ୍ରିୟା, ତୁମେ ଠିକ ଅଛ ନା?
ହଁ, ମୋର କ'ଣ ହବ, ମୁଁ ତ ପୁରା ଠିକ ଅଛି। କିନ୍ତୁ ବିଷ୍ଣୁ, ତମ ଭଏସରୁ ମତେ ଲାଗୁଛି ତମେ କାନ୍ଦିଲା ଭଳି ମନେ ହେଉଛ। କଥା କ'ଣ ବିଷ୍ଣୁ, କ'ଣ ହେଇଛି? ତମେ ଠିକ ଅଛ ନା? ଘରେ ସମସ୍ତେ ଠିକ ଅଛନ୍ତି ନା?
ପ୍ରିୟା, ପ୍ରିୟା, ମାମା କେମିତି ଅଛନ୍ତି? ମାମା କୋଉଠି ଅଛନ୍ତି?
ମାମା ଏଇଠି ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି। ଆକ୍ଚୁଆଲି ଆମେ ଦି ଜଣ ସାଙ୍ଗ ହେଇ ମନ୍ଦିରକୁ ଆସିଛୁ, ଦର୍ଶନ କରିବା ସହିତ ଠାକୁରଙ୍କୁ ଲଡୁ ଭୋଗ କରିବା ପାଇଁ।
ମା ମୋତେ ଯୋଉ ଲଡୁ ଦେଇଥିଲା, କହିଥିଲା ଇଣ୍ଟରଭ୍ୟୁ ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇଦେବା ପାଇଁ, କିନ୍ତୁ ମୁଁ ଭାବିଲି ଇଣ୍ଟରଭ୍ୟୁ ପୂର୍ବରୁ ଠାକୁରଙ୍କୁ ଲଡୁ ଭୋଗ ଦେଇ ତାଙ୍କୁ ଟିକେ ଲାଞ୍ଚ ଦେଇଦେବି। ବିଷ୍ଣୁ, ସତରେ ତମେ କାନ୍ଦୁଛ? କିନ୍ତୁ କ'ଣ ପାଇଁ? କ'ଣ ହେଇଛି ମତେ ସତ କୁହ। ତମେ ଠିକ ଅଛ ନା? ବାବା, ଜେଜେମା, ଅମୃତା ଦିଦି ସମସ୍ତେ ଠିକ ଅଛନ୍ତି ନା?
ପ୍ରିୟା, ତମେ ଆଉ ମାମା ଯୋଉ କାରରେ ଯାଇଥିଲ, ସେଇ କାରଟା ବ୍ଲାଷ୍ଟ ହେଇଯାଇଛି।
ପ୍ରିୟା, କାହା ସହିତ କଥା ହଉଛୁ?
ମାମା।
ମାମା, ଆମେ ଯୋଉ କାରରେ ଆସୁଥିଲେ ସେ କାରଟା ବ୍ଲାଷ୍ଟ ହେଇଯାଇଛି।
କ'ଣ?
ପ୍ରିୟା, ମାମାକୁ କହିଦିଅ କି
ଏଇ ଦେବରାଜ ମାନସିଂ ଆମ ମାମାଙ୍କ କାରରେ ବମ୍ ଫିଟ୍ କରିଦେଇଥିଲା, ଆଉ ତାପରେ ରିମୋଟ ଟିପି ବମ୍ ବ୍ଲାଷ୍ଟ ବି କରିଦେଲା।
ହଁ ହଁ, ଆମେ ମାରି ଦେଇଛୁ ତୋ ମାକୁ, ଆଉ ତା ସହିତ ଏଇଟା ହବାର ହେଇଥିଲା। ତା ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଆମେ ତାକୁ ଏ ଦୁନିଆରୁ ହଟେଇ ଦେଲୁ, ଶେଷ କରିଦେଲୁ ତାକୁ, ଆମେ ଶେଷ କରିଦେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଯିଏ ତୋ ସାଥିରେ ଠିଆ ହେଇଛି, କାଲି ତୋର ପ୍ରତିପକ୍ଷ ହେଇ ତୋ ସାମ୍ନାରେ ଠିଆ ହବ। ହର ହର ଶମ୍ଭୁ।
ଆପଣ ଇଏ କ'ଣ କହୁଛନ୍ତି?
ତୁ ଦିଟା ଯାକ କେବେ ବି ପାଇପାରିବୁନି। ଦିଟା ଭିତରୁ ତୋତେ ଗୋଟାଏ ବାଛିବାକୁ ହବ। ତୋ ଭଲ ପାଇବାକୁ ନହେଲେ ତୋ ସ୍ୱପ୍ନକୁ। ହର ହର ଶମ୍ଭୁ।
କ'ଣ ହେଇଛି? ଭାଣ୍ଡାମି କରିବାକୁ ତମକୁ ଆଉ କେହି ମିଳିଲେ? ତମମାନଙ୍କ ଭଳି ବାବାଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ମନଗଢ଼ା କାହାଣୀ କହିକି ଲୋକଙ୍କୁ ଠକିବା ଏମାନଙ୍କର ହଉଛି ପେସା। ଯାଅ ଯାଅ ଏଠୁ।
ହର ହର ଶମ୍ଭୁ, ହର ହର ଶମ୍ଭୁ।
ଏମିତି ଲୋକଙ୍କୁ କେବେ ବି ବିଶ୍ୱାସ କରିବୁନି। ଭାଗ୍ୟ ଆଉ ଭଗବାନଙ୍କ ନାଁରେ ଲୋକମାନଙ୍କୁ ବୋକା ବନେଇବା ଏମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଚାଲ ଚାଲ, ଆମକୁ ଏବେ ଅଟୋ କି ଟ୍ୟାକ୍ସି ନେଇକି ପୁଣି ହୋଟେଲ ପହଞ୍ଚିବାକୁ ପଡ଼ିବ।
ମୁଁ ତ ଦେଖିପାରୁଛି ତୋ ସ୍ୱପ୍ନ ଆଉ ତୋ ଭଲ ପାଇବା ଭିତରେ ଲଢ଼େଇ ହବ। ଆଜି ଯିଏ ତୋ ସାଥିରେ ଠିଆ ହେଇଛି, କାଲି ତୋର ପ୍ରତିପକ୍ଷ ହେଇ ତୋ ସାମ୍ନାରେ ଠିଆ ହବ। ତୁ ଦିଟା ଯାକ କେବେ ବି ପାଇପାରିବୁନି। ଦିଟା ଭିତରୁ ତୋତେ ଗୋଟାଏ ବାଛିବାକୁ ହବ, ତୋ ଭଲ ପାଇବାକୁ ନହେଲେ ତୋ ସ୍ୱପ୍ନକୁ।
ପ୍ରିୟା, ପ୍ରିୟା, ତମେ ଏଠି କ'ଣ କରୁଛ? ତମେ ତ ଏବେ ପୁରୀରେ ରହିବା କଥା ନା? ତମ ତ କାଲି ଇଣ୍ଟରଭ୍ୟୁ ଅଛି। ଚାଲ, ମୁଁ ତମକୁ ପୁରୀରେ ଛାଡ଼ି ଦେଉଛି।
ତମେ ନେତ୍ରା ସାଙ୍ଗରେ ହୋଟେଲ ରୁମ୍ରେ କ'ଣ କରୁଥିଲ ବିଷ୍ଣୁ?
ଇଏ ତମେ କ'ଣ କହୁଛ? ଏସବୁ ତମକୁ କିଏ କହିଲା? ନାଇଁ, ଏ ମିଛ, ଏ କଥାଟା ମିଛ। ଏସବୁ ମିଛ କଥା ତମକୁ କିଏ କହିଲା?
ଆସନ୍ତୁ ଇନ୍ସପେକ୍ଟର, ୟାଙ୍କୁ ଆରେଷ୍ଟ କରନ୍ତୁ। ଇଏ ମୋ ସହିତ ଜୋର ଜବରଦସ୍ତି କରିଛନ୍ତି।
ନା ନା, ମିଛ କହୁଛ ତମେ। ନେତ୍ରା ମିଛ କହୁଛନ୍ତି। ମତେ ବିଶ୍ୱାସ କର ପ୍ରିୟା, ମୁଁ ସେମିତି କିଛି ବି କରିନି। ଏ ମିଛ କହୁଛନ୍ତି। ତମେ ମିଛ କାହିଁକି କହୁଛ?
ତାହେଲେ ତମେ କ'ଣ ଏଇଟା ବି କହିପାରିବ ନେତ୍ରା ସାଙ୍ଗରେ ତମେ ହୋଟେଲ ରୁମ୍ରେ ନଥିଲ? କୁହ ବିଷ୍ଣୁ, ଏ କଥାଟା କ'ଣ ମିଛ?
ପ୍ରିୟା।
ବାସ୍ ବିଷ୍ଣୁ, ମୁଁ ଆଉ ତମର କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ସବୁ ବୁଝି ସାରିଛି, ସବୁ ବୁଝି ସାରିଛି। ତମେ ବି ଏଇଟା ବୁଝିନିଅ, ଆଜିଠୁ ଏଇ ମୁହୂର୍ତ୍ତ ତମ ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good morning sir.
Good morning. ଆଚ୍ଛା ମୟୂରୀ, ତୁମେ ଯେତେବେଳେ ସବୁ ଦାୟିତ୍ୱ ନେଇଛ, ମୋର ଆଉ କିଛି ଟେନସନ୍ ନାହିଁ। କିନ୍ତୁ ହଁ, ସବୁ କାମ ଟିକେ ଜଲ୍ଦି କମ୍ପ୍ଲିଟ୍ କରିବ।
ଓକେ ସାର୍, ଆପଣ ମୋ ବିଷୟରେ ଏତେ ଭଲ ଭଲ କଥା କହିଥିବାରୁ ଧନ୍ୟବାଦ।
ଏସବୁ ଦାୟିତ୍ୱ ତୁମେ ନେଇଛ, ଏବେ ମୋର ଆଉ କିଛି ଟେନସନ୍ ନାହିଁ। ଯେତେ ଶୀଘ୍ର ସବୁ କାମ ସାରିବ।
Okay sir.
Okay.
Mayuri, final ଟଚଟା ତୁ ଦେଇଦେ।
ଦେଖ ମୟୂରୀ, ମୁଁ ତମକୁ ଇଭିନିଂ ଯାଏଁ ଟାଇମ୍ ଦଉଛି। ତମେ ଇଭିନିଂ ସୁଦ୍ଧା ଆସି ମତେ ଆକ୍ସେପ୍ଟ କରିବ। ଆଉ ମୁଁ ତମକୁ ଏବେ ଯାହା ଦେଲି, ତମେ ମତେ ଠିକ ସେଇଆ ଦେବ। ବାह, କି ବାସ୍ନା!
ମୟୂରୀ, ତୁ ଜମା ବି ଡରନି। ଏମିତିକା ବଦମାସ ପିଲାକୁ ସାବାଟ କରିବା ପାଇଁ କେହି ନା କେହି ନିଶ୍ଚୟ ଆସିବେ।
ଚଲ, ତୁ ଯୋଉ ଭୁଲ କରିଛୁ ସେ ଭୁଲକୁ ମାନି ସେ ଝିଅକୁ ତା ଓଢ଼ଣୀ ଫେରେଇ ତା ଗୋଡ଼ ତଳେ ପଡ଼ି କ୍ଷମା ମାଗ। ଜଲ୍ଦି କର, ସମୟ ନାହିଁ ମୋ ପାଖରେ।
ଆଉ ଯଦି ନ ମାଗେ ତାହେଲେ?
ଭାବିଥିଲି ତୋତେ ବୁଝିଲେ ତୁ ବୁଝିଯିବୁ, ବଟ୍ ନା, ମୋ ଦୋଷ। I am sorry. ଛାଡ଼, ମୋତେ ଲାଗୁଛି ଯୁଦ୍ଧ କରିକି ରାଜ୍ୟ ଜିତିବା ପାଇଁ ପଡ଼ିବ। ତାହେଲେ ମୁଁ ପଛଘୁଞ୍ଚା କ'ଣ ପାଇଁ ଦେବି? ଶୁଣ, ବିଜୟ ଶାନ୍ତ ହେଇପାରେ, ବଟ୍ ଦରକାର ପଡ଼ିଲେ ଫାଇଟ୍ ବି କରିପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଭାଇସ୍ ଚାନ୍ସେଲରଙ୍କର ଏଜ୍ କେତେ ହେଲାଣି, ଫିର୍ ବି ସେ ତାଙ୍କ ୱାଇଫକୁ କେତେ ଭଲ ପାଉଛନ୍ତି।
ହଁ।
ମୁଁ ଏବେ ଗେଷ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ପ୍ରଦୀପ ପ୍ରଜ୍ୱଳନ କରି ସେରିମନିଟିକୁ ଇନାଗୁରେଟ୍ କରିବେ। ଆରେ, କରେଣ୍ଟ ଚାଲିଗଲା, ଶୀଘ୍ର ଜେନେରେଟର ଅନ୍ କର।
ଇଏ କ'ଣ, ହଠାତ୍ ଲାଇଟଟା ଚାଲିଗଲା ଯେ?
ଆରେ, ହଠାତ୍ ଲାଇନ୍ କୁଆଡ଼େ କଟିଗଲା?
ଲାଇନ୍ ଚାଲି ଯାଇନି, ଜାଣି ଜାଣି ଅଫ୍ କରାହେଇଛି।
ମାନେ କିଏ କାଟିଛି?
5 ମିନିଟର ବୁଝିଯିବ।
Hello, hello. 1 2 3 mic testing. Yeah, okay. My dear brothers and sisters, ସମସ୍ତଙ୍କୁ ମୋର ନମସ୍କାର। ପିଲାଦିନର ବଦମାସି ଆଣ୍ଡ କଲେଜ ଦିନର ଝଗଡ଼ା ଗଣ୍ଡଗୋଳ ଫାଇଟ୍, ଏବେ ଆପଣ ସମସ୍ତେ ମୋର ଜଲୱା ଦେଖିବେ। Lights please. Full lights. Hi all.
ଦେଖ ଦେଖ, ପୁଅଟା କେତେ ହ୍ୟାଣ୍ଡସମ୍ ହେଇଛି।
ଆରେ ଚୁପ୍ ଚୁପ୍ ହେଇକି ବସ।
ଶୁଣନ୍ତୁ, ଏ ପିଲାଟିର ସାର୍ଟିଫିକେଟକୁ ହୋଲ୍ଡ କରି ରଖନ୍ତୁ ଏବଂ ତାଙ୍କ ପ୍ୟାରେଣ୍ଟସକୁ କୁହନ୍ତୁ ମୋତେ ଆସି ମିଟ୍ କରିବେ।
ୟେସ୍।
No sir, no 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 no. ଆପଣ ସେମିତି କିଛି ବି କରିପାରିବେନି। ଆପଣ ମୋତେ ଏ କଲେଜରୁ ବାହାର କରିପାରିବେ ନାହିଁ, because ମୁଁ ଏ କଲେଜର ଷ୍ଟୁଡେଣ୍ଟ ହିଁ ନୁହଁ। I am a free bird, sir.
Mayuri, ତୋ ବିହେଭିୟର ଲାଗୁଛି ଇଏ ତୋ ବୟଫ୍ରେଣ୍ଡ, ଆଉ ତୁ ଏ କଥା କାହାକୁ କହିବାକୁ ଯାଉନୁ, ଠିକ ନା? ହେ ଭଗବାନ, ତମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛ?
ହୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ତମେ କଣ ଚାହୁଁନ ତମ କ୍ରିଏଟିଭିଟି, ତମ ଆର୍ଟକୁ ପୁରା ଦୁନିଆ ଦେଖୁ? ତମେ କପଡ଼ା ମାଧ୍ୟମରେ ଆମର ସଂସ୍କୃତି, ଆମର କଳାକୁ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛ। ତମେ କଣ ଚାହୁଁନ ସେଟା ପୁରା ପୃଥିବୀ ଚିହ୍ନୁ, ପୁରା ପୃଥିବୀ ଜାଣୁ? ଭାଉଜ, ତମେ କଣ ଚାହୁଁନ ତମ କଳାକୁ ବଡ଼ ଲେଭେଲରେ ସମ୍ମାନ ମିଳୁ, ଆମ ଓଡ଼ିଶାର କାରିଗରୀକୁ ସମସ୍ତେ ପ୍ରଶଂସା କରନ୍ତୁ? କଣ ତମେ ଚାହୁଁନ ତମେ ଭଲ କିଛି ପଇସା ରୋଜଗାର କରି ନିଜେ ଭଲରେ ରହିବା ସହିତ ମା, ଅରୁ, ନନ୍ଦୁ ସମସ୍ତେ ଭଲରେ ରୁହନ୍ତୁ? ମୁଁ ତମ ପାଇଁ ବହୁତ ଭଲ ପ୍ଲାଟଫର୍ମ ତିଆରି କରିପାରିବି, ତମ କଳାକୁ ମାର୍କେଟରେ ଭଲ ଏକ୍ସପୋଜର ଦେଇପାରିବି।
ଧାରା ମ୍ୟାଡ଼ାମ୍, ମୁଁ ଆପଣଙ୍କ ମାଆର ଆଖିର ଚେକଅପ୍ କରେଇଛି। ପ୍ରକୃତରେ ତାଙ୍କ ଆଖିରେ ଇନଫେକ୍ସନ୍ ହେଇଯାଇଛି ଆଉ ସେଇଟା ମଧ୍ୟ ବହୁତ ବଢ଼ିଯାଇଛି। ଯଦି ଶୀଘ୍ର ଅପରେସନ୍ କରାନଗଲା, ତାହେଲେ ହୁଏତ ସେ ଆଉ କେବେ ଦେଖିପାରିବେ ନାହିଁ।
ସାର୍, ଅପରେସନରେ କେତେ ଟଙ୍କା ଖର୍ଚ୍ଚ ହବ?
5ରୁ 6 ଲକ୍ଷ।
ମାର ଆଖି ଅପରେସନ ପାଇଁ ମତେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଟଙ୍କା ପାଇଁ ମତେ ନୀଲ ଭାଇଙ୍କ ପ୍ରସ୍ତାବରେ ରାଜି ହବାକୁ ପଡ଼ିବ। କଳା ତ କେବଳ ଗୋଟେ ମାଧ୍ୟମ ହେଇସାରିଛି ନୀଲ ଭାଇ। ରୋଜ ରୋଜ ରୋଜଗାର କରି ଘରର ଗୁଜାରା ମେଣ୍ଟେଇବା ଭିତରେ ମୋ ସ୍ୱପ୍ନକୁ ମୁଁ କୋଉଠି ଭୁଲି ସାରିଛି। ଆମ ଗରିବ ଲୋକମାନଙ୍କ ସାଥିରେ ତ ଏୟା ହିଁ ହୁଏ, ସ୍ୱପ୍ନ ଦେଖିବାର ଫ୍ରିଡମ୍
ଆମ ପାଖରେ ନାହିଁ।
ଭାଉଜ ତ ସବୁବେଳେ ମା ସମାନ, ସେଇ ହିସାବରେ ତମେ କ'ଣ ତମର ପୁଅକୁ ସେ ଚାନ୍ସ ଦବନି ତମ ସ୍ୱପ୍ନ ପୁରା କରିବା ପାଇଁ?
ଠିକ ଅଛି, କିନ୍ତୁ ମୁଁ ତମକୁ ସେମିତି ସାଲାରୀ ଦେଇପାରିବିନି ନୀଲ ଭାଇ। ତମେ ତ ଜାଣିଛ ମୋ ଦୋକାନ ବହୁତ ଛୋଟ, ଆଉ ତା ସହ।
ଭାଉଜ, ମୋର ଟଙ୍କା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ମୁଁ ତମର ଏ ଦୋକାନକୁ ବଡ଼ ନ କରିଦେଇଛି, ଯେ ପର୍ଯ୍ୟନ୍ତ ମୁଁ ତମ ଦୋକାନର ବ୍ରାଞ୍ଚ ଇଣ୍ଡିଆର ସବୁ ସିଟିରେ ନ ଖୋଲିଛି, ସେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ଟଙ୍କାଟିଏ ବି ନେବିନି। ଏବେ ଆମକୁ ସବୁଠୁ ବଡ଼ କାମର ଇନଫର୍ମେସନ୍, ଆମକୁ ଆମ କଷ୍ଟମର ବେସ୍ ବଢ଼ାଇବାକୁ ପଡ଼ିବ। ଆମର ଫର୍ଷ୍ଟ ଟାର୍ଗେଟ କଷ୍ଟମର ହେବେ ଇଲାଇଟ୍ କ୍ଲାସ୍, କଜ୍ ଏ କ୍ଲାସ୍ର ଲୋକମାନେ ଏଇ ହ୍ୟାଣ୍ଡମେଡ୍ ଶାଢ଼ୀକୁ ବହୁତ ପସନ୍ଦ କରନ୍ତି। ସୋ ୱାନ୍ସ ଆମେ ଇଲାଇଟ୍ କ୍ଲାସ୍କୁ କ୍ରାକ୍ କରିଗଲେ, ଦେନ୍ ତାପରେ ଆମେ ଧୀରେ ଧୀରେ ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଖରେ ପହଞ୍ଚିବା।
କିନ୍ତୁ କେମିତି?
କାଲି ବିଗି ଗୋଟେ ପାର୍ଟି ରଖିଛି, ସେଠିକି ଯେଉଁମାନେ ବି ଆସୁଛନ୍ତି ସେମାନେ ସମସ୍ତେ ବଡ଼ ବଡ଼ କ୍ଲାଏଣ୍ଟସ୍ ଆଉ ଏକ୍ସପର୍ଟ। ଯଦି କାଲି ଆମେ ପାର୍ଟିକୁ ଯିବା ଆଣ୍ଡ ଆମ ପ୍ରଡକ୍ଟ ସେମାନଙ୍କୁ ଦେଖେଇବା ଆଉ ପ୍ରଡକ୍ଟ ସେମାନଙ୍କୁ ଡାଇରେକ୍ଟ ପସନ୍ଦ ଆସିଯାଉଛି, ତାହେଲେ ଆମ କାମ ହେଇଯିବ। ଭାଉଜ, କ'ଣ ଭାବୁଛ?
ଏଇଆ ଯେ ଆମେ ଘର ଭିତରକୁ ଯିବା କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब।
ଜଣ ମିଳିବା ବାକି ଅଛନ୍ତି।
ହଁ ଭାଇ, ଏଇ ନିଅନ୍ତୁ।
ଆଜ୍ଞା। ଏଇ ନିଅ 5000 ଟଙ୍କା।
Thank you ଭାଇ।
କାଳିଆ, ଆଜି ଇଭିନିଂର ପାର୍ଟିରେ ମୁଁ ଏ ସୁଟ୍ଟା ପିନ୍ଧିବି, ନିଅ ଆଇରନ୍ କରିଦିଅ।
ଆଜ୍ଞା।
बिल्कुल फ्री। अभी ऐप डाउनलोड करें।